ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗାଁ କହିଲେ ଆମ ମନରେ କ'ଣ ଭାବନା ଆସିଥାଏ? ଗାଁ କହିଲେ ସୁନ୍ଦର ପରିବେଶ, ସୁନ୍ଦର ବାତାବରଣ, ଛୋଟମୋଟ ଗାଁ ଘର, ଗହଳି ସ୍କୁଲ, ଏହିସବୁକୁ ବୁଝାଇଥାଏ। ମ୍ୟାକ୍ସିମମ୍ ଗାଁରେ 100ଟି ଘର, 50-60 ପରିବାର, 200-300 ଲୋକ ବସବାସ କରନ୍ତି। ହେଲେ ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ରହିଛି ଯେଉଁଠି 44ଟି ଘର, ଗୋଟିଏ ସ୍କୁଲ ଏବଂ ଗୋଟିଏ ହୋଟେଲ ରହିଛି, ଯାହାର ଦାମ ରହିଛି 2 କୋଟି। ସ୍ପେନ୍ ଓ ପର୍ତ୍ତୁଗାଲ ସୀମାରେ ଅବସ୍ଥିତ ସାଲ୍ଟୋ ଡେ କାଷ୍ଟ୍ରୋ ଗାଁ। ଏହି ଗାଁରେ ମୋଟ 44ଟି ଘର ସାଙ୍ଗକୁ ଗୋଟିଏ ଚର୍ଚ୍ଚ, ହୋଟେଲ ଓ ସ୍କୁଲ ରହିଛି। ସ୍ପେନ୍ ରାଜଧାନୀ ମାଡ୍ରିଡରୁ ଏହି ଗ୍ରାମକୁ ଯିବା ପାଇଁ ହେଲେ 3 ଘଣ୍ଟାର ସମୟ ଲାଗିଥାଏ। 2000 ମସିହାରେ ରୋନି ରୋଡ୍ରିଗୁଜ୍ ଏହି ଗାଁକୁ କିଣିଥିଲେ। ସାଲ୍ଟୋ ଡେ କୋଷ୍ଟ୍ରା ଗାଁକୁ ଏକ ପର୍ଯ୍ୟଟନ ସ୍ଥଳ ପରିଣତ କରିବାକୁ ସେ ଲକ୍ଷ୍ୟ ରଖିଥିଲେ। ହେଲେ ଅର୍ଥ ଅଭାବ ଯୋଗୁଁ, ଉପଯୁକ୍ତ ଯୋଜନା ଅଭାବ ପାଇଁ ରୋନି ନିଜ ଯୋଜନାକୁ ଠିକ୍ ରୂପାୟନ କରିପାରିନାହାନ୍ତି। ଆଉ ଆଜିକୁ ରୋନି 80 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ସେଥିଲାଗି ରୋନି ଏହି ଗାଁକୁ ବିକ୍ରି କରିବାକୁ ଚାହୁଁଛନ୍ତି, ଯାହାର ମୂଲ୍ୟ ରହିଛି 2 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଅର୍ଥ ହେଉଛି ସବୁଠୁ ମୂଳ କାରଣ। ଅର୍ଥ ନଥିଲେ ଏଠି ସବୁକିଛି ଶୂନ୍ୟ। ଖାଲି ସେତିକି ନୁହେଁ, ଅର୍ଥ ପାଇଁ ବେଳେବେଳେ ନିଜ ସ୍ୱପ୍ନକୁ ଅଧୁରା ରଖାଯାଇଥାଏ, ଯେମିତିକି ରୋନିଙ୍କ କ୍ଷେତ୍ରରେ ଘଟିଛି। ନିଜ ହାତରେ ଗଢ଼ିଥିବା ଗାଁ ପରିବେଶକୁ ବଦଳାଇବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ଅର୍ଥ ଅଭାବ ପାଇଁ ତାଙ୍କ ଇଚ୍ଛା ଆଜି ଇଚ୍ଛାରେ ରହିଯାଇଛି। ଫଳରେ ନିଜ ଗାଁକୁ 2 କୋଟିରେ ବିକ୍ରି କରିବା ପାଇଁ ସେ ଆଗେଇ ଆସିଛନ୍ତି। ତେବେ ଏଥିରୁ ଜଣାପଡ଼ୁଛି, ମଣିଷ ପାଖରେ ସବୁ ଥିବ, ହେଲେ ଟଙ୍କା ନଥିଲେ ତାହା ମନରେ ସ୍ୱପ୍ନ ଅସୁମାରୀ ହୋଇ ରହିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।